ପାଳିଆ ଖୁଣ୍ଟିଆ ଶ୍ରୀ ଜୀଉଙ୍କ ଉପରେ ଶୁକ୍ଳପୁଷ୍ପ ବର୍ଷଣ କରନ୍ତି। ଇତି ଅବସରରେ ଗଜପତି ମହାରାଜା ଶ୍ରୀ ଜଗନ୍ନାଥଙ୍କ ସନ୍ନିଧିରେ ଉପସ୍ଥିତ ରହି ସୁବର୍ଣ୍ଣ ଆରତୀ ଦାନୀରେ କର୍ପୂର ବସାଇ ଆଳତି କରନ୍ତି। ପରେ ପରେ ଭଣ୍ଡାର ମେକାପ ଯୋଗାଇଥିବା ଉପଚାର ସାମଗ୍ରୀରେ ସେ ଆଲଟ ଚାମର ସେବା ସମାହିତ କରନ୍ତି। ଗଜପତିଙ୍କ ଦ୍ୱାରା ଏହି ସେବା ସମାହିତ ହେଉଥିବାରୁ ଏହା ରାଜନୀତି ନାମରେ ଅଭିହିତ ହୋଇଛି। ପ୍ରତ୍ୟହ ପୂର୍ବେ ଗଜପତି ପ୍ରତ୍ୟହ ରାଜନୀତି ସମାପନ ପରେ ରତ୍ନସିଂହାସନ ଚତୁଃପାର୍ଶ୍ୱ ସମାର୍ଜନ କରୁଥିଲେ। ସମ୍ପ୍ରତି ରାଜପ୍ରତିନିଧି ମୁଦ୍ରହସ୍ତଙ୍କ ଦ୍ୱାରା ଏହି କାର୍ଯ୍ୟ ସମାହିତ ହେଉଛି। କିନ୍ତୁ ସ୍ୱୟଂ ଗଜପତି ସ୍ନାନ, ଗୁଣ୍ଡିଚା, ବାହୁଡ଼ା ଆଦି ପୁଣ୍ୟ କାର୍ଯ୍ୟରେ ବିରାଜମାନ ରହି ଏହି କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟ ଛେରାପହଁରା ଅବ୍ୟବହିତ ପୂର୍ବରୁ ଆପଣ ଦେଖିଥିବା ଚାଙ୍ଗଡ଼ା ମେପା ଯୋଗାଇଥିବା ଗୋଲ ତକିଆ, ଯାହାକୁ ଚକା ଅପସର କୁହାଯାଏ, ଏହା ଲାଗିକି ରୁନ୍ଧା ବଢ଼ିଛି। ଅର୍ଚ୍ଚା ପ୍ରତିମା ମଦନମୋହନ ରାମକୃଷ୍ଣ ବିଜେ ହୋଇଛନ୍ତି ମହାଜନ ସେବକମାନଙ୍କ ଦ୍ୱାରା। ଉତ୍ସବ, ଏହାକୁ ଉତ୍ସବ ମୂର୍ତ୍ତି କୁହାଯାଏ। ଏବଂ ତାପରେ ଆପଣ ରତ୍ନ ସିଂହାସନରୁ ମଧ୍ୟ କୋଠ ସୁଆସିଆ ସେବକମାନେ ତାକୁ ଯେଉଁ ସିନ୍ଧୁକ ଆଦି, ହଣ୍ଡା ଆଦି ମହାପ୍ରଭୁଙ୍କର ନିତ୍ୟ ବ୍ୟବହୃତ ଜିନିଷ ଯାତ୍ରାକୁ ଗଲେ ଯେଉଁଭଳି ବ୍ୟବହାର ନିଅନ୍ତି ତାକୁ ନିଅନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ, ଗଜପତି ମହାରାଜା ଛେରା ପହଁରା କରୁଛନ୍ତି। ଏ ଯେଉଁ ଛେରା ପହଁରା ଗଜପତି ମହାରାଜା କରୁଛନ୍ତି, ଏଠି ଛେରା ପହଁରା କ୍ରମରେ ଆପଣ ଦେଖିବେ ଯେ ସର୍ବପ୍ରଥମେ ବଡ଼ ଠାକୁରଙ୍କ ରଥରେ ଛେରା ପହଁରା ଚାଲିଛି। ଏଠି ଗଜପତି ମହାରାଜାଙ୍କ ସାଥିରେ ଆପଣ ଦେଖିବେ ଯେ ତାଙ୍କର ରାଜ ଜ୍ୟୋତିଷ ଶିବନାରାୟଣ ମହାପାତ୍ର, ବର୍ତ୍ତମାନ ତ ପୂର୍ବରୁ ଥାଟ ରଜା ଚାଲି ଯାଇଛନ୍ତି, ଆଉ କୁମାର ସାହେବ, ବେହେରା କରଣ, ରାଜଗୁରୁ, ମୁଦୁଲି, ଗରାବଡ଼ୁ ସେବକ, ଭଣ୍ଡାର ମେକାପ, ଘଟୁଆରୀ ସେବକ, ଦୟଣାମାଳି ସେବକ, ଇଏ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦୟଣାମାଳି ସେବକ, ଇଏ ସମସ୍ତେ ଉପସ୍ଥିତ ହୋଇ ଇଏ ଗୋଷ୍ଠୀବଦ୍ଧ ସେବାକୁ କରିବେ। ଏ ଯେଉଁ ମହାପ୍ରଭୁଙ୍କ ବନ୍ଦନ ବର୍ତ୍ତମାନ ଛେରା ପହଁରା ସାଥିରେ ବହଳିଆ ଚନ୍ଦନ, ଭୁରା ଚନ୍ଦନକୁ ଛେରା କୁହାଯାଏ ଏବଂ ଯେଉଁ ସୁବର୍ଣ୍ଣ ମାର୍ଜନୀରେ ତାକୁ ଖଡ଼କନ୍ତି ଚାରିପାଖରେ ଚତୁଃପାର୍ଶ୍ୱରେ, ତାକୁ ପହଁରା କୁହାଯାଏ। ୟା ନାଁ ହେଉଛି ଛେରା ପହଁରା। ଆପଣ ଦେଖୁଛନ୍ତି, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଯେତେ ସଂସାରରେ ପାପ ଅଛି, ମହାପ୍ରଭୁଙ୍କ ବିଗ୍ରହକୁ ଏବଂ ରଥକୁ ବା ଯେକୌଣସି ଜାଗାରେ ମହାପ୍ରଭୁ ପ୍ରତିଷ୍ଠା ହୋଇଥାନ୍ତୁ, ତାହା ଯେକୌଣସି ଦେବ ମନ୍ଦିର ହେଉ ବା ଦେବୀ ମନ୍ଦିର ହେଉ, ଯଦି ଆମେ ପ୍ରଦକ୍ଷିଣ କରିବା, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ। ଦେଖନ୍ତୁ, ରାଜଗୁରୁ ସଂସ୍କାର ବର୍ତ୍ତମାନ କରୁଛନ୍ତି। ସଂସ୍କାର କରିସାରିଲା ପରେ ଭଣ୍ଡାର ମେକାପ ସେଥିରେ ଜଳ ଦେବେ, ଗରାବଡ଼ୁ ସେବକ ହାତ ଆଣିଦେବେ। ବର୍ତ୍ତମାନ ସେଇ ଛେରାକୁ ପକେଇ ପକେଇ, ଛିଟାକୁ ଛିଟା ପକେଇ ପକେଇ ରଥର ଚତୁଃପାର୍ଶ୍ୱକୁ ପରିକ୍ରମଣ କରୁଛନ୍ତି। ଶନୈ କନ୍ଥା ଶନୈ ପନ୍ଥା ଶନୈ ପର୍ବତ ଲଙ୍ଘନಂ ଶନୈ ବିତଂ ଶନୈ ବିଦ୍ୟା ପଞ୍ଚେତାନୈ ଶନୈ ଶନୈ। ଶାସ୍ତ୍ରୀୟ ନ୍ୟାୟରେ କଥା ଯେ ଶନୈ କନ୍ଥା, କନ୍ଥାଟା ସିଲେଇ କରିବା ଆପଣ ଆସ୍ତେ ଆସ୍ତେ କରିବେ। ଯେକୌଣସି ପନ୍ଥାକୁ ଆପଣ ଯିବେ, ଆସ୍ତେ ଆସ୍ତେ ଯିବେ। ଶନୈ ପନ୍ଥା ଶନୈ ପର୍ବତ ଲଙ୍ଘନଂ, ଆପଣ ପର୍ବତକୁ ଲଙ୍ଘନ କରିବେ, ତା ଶନୈ ଶନୈ ଲଙ୍ଘନ କରିବେ। ଶନୈ ବିତଂ, ଆପଣ ଧନ ରୋଜଗାର କରିବେ, ବିତ୍ତ ଅର୍ଜନ କରିବେ, ତା ଆସ୍ତେ ଆସ୍ତେ କରିବେ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତା ଘଟଂ ସବିଦ୍ୟା କ୍ରମବିଦ୍ୟାନଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳ ଟୋପେ ଟୋପେ ପଡ଼ିକି ଜଳବିନ୍ଦୁ ଯେମିତି ଘଟ ପୂର୍ଣ୍ଣ ହୁଏ, ସେହିପରି ସବିଦ୍ୟା କ୍ରମବିଦ୍ୟାନଂ ଧନସ୍ୟ ଚ ଧର୍ମସ୍ୟ ଚ। ଧର୍ମ ଏବଂ ଧନ ଏ ଉଭୟକୁ ବିଦ୍ୟା ସାଥିରେ ଧର୍ମ ଧନ ଇଏ ତିନୋଟି ଜିନିଷ ଆସ୍ତେ ଆସ୍ତେ ସଞ୍ଚୟ କରାଯାଏ। ଏପଟେ ବିଜୟ କାହାଳି ଧରିଛନ୍ତି ବର୍ତ୍ତମାନ କାହାଳିଆ ସେବକ। ଇଏ ବିଜୟ କାହାଳି ପ୍ରତ୍ୟେକ ଥର ବାଜି ଉଠିବ, ପୁଷ୍ପାଞ୍ଜଳି ବେଳେ ବାଜିବ। ଆପଣ ଦେଖିବେ ସୁନ୍ଦର କ୍ରମ। ଏପଟେ ସଖୀକି ଦେଖୁଛନ୍ତି ଆପଣ ସେ ସୁନ୍ଦର ରଥରେ, ଏପଟେ ଦାରୁ ସାରଥୀ ବସିଛନ୍ତି, ସାରଥୀଙ୍କ ପୃଷ୍ଠଭାଗରେ ଇଏ ସେବାୟତ ମଣ୍ଡଳୀ ଗଜପତିଙ୍କ ପାଛୋଟି ନେଉଛନ୍ତି ଆଗରେ ଥାଇକି। ବର୍ତ୍ତମାନ ଇଏ ଯେଉଁ ସୁନ୍ଦର କ୍ରମ ଆପଣ ଦେଖୁଛନ୍ତି ଯେ ଆପଣ ଆଉ ଗୋଟିଏ କଥା ଆମେ କହିବା ଯେ ଯେତେବେଳେ ଗଜପତି ମହାରାଜ ୟାକୁ ଏ କ୍ରମକୁ କରନ୍ତି, ସେ ପଞ୍ଚଦେବତାଙ୍କୁ ମୁଣ୍ଡିଆ ମାରି ତାଙ୍କର ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ଇଏ ପଞ୍ଚଦେବତାଙ୍କୁ ନମସ୍କାର କରି ଗଜପତି ମହାରାଜ ଆସିଥାନ୍ତି ତାଙ୍କର ମେହେନାରେ ବସି। ଏ ମେହେନା ଅନୁସାରେ ତାଙ୍କ ମେହେନାରେ ବସି, ଆଗରୁ ହାତୀ ଉପରେ ବସିକି ଆସୁଥିଲେ। 8ଟି ହାତୀ ଥିଲା ଏଇ ଗଜପତିଙ୍କ ପାଖରେ, କିନ୍ତୁ ଲକ୍ଷେ ଗଜ ଥିଲା ବୋଲି ଶାସ୍ତ୍ରରେ ନୈଷଧକାର ବର୍ଣ୍ଣନା କରିଛନ୍ତି ଯେ ଗଜପତିଙ୍କ ପାଖରେ ଇଏ ଗଜମାନଙ୍କର ମାହାତ୍ମ୍ୟ। ଇଏ ହେଉଛନ୍ତି ସ୍ୱୟଂ ଗଜପତି ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକଟି କର୍ଣ୍ଣାଟକ କର୍ଣ୍ଣାଟୋତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟକୁଳ ଧୂମକେତୁ ସାର୍ବଭୌମ କ୍ଷମତାର ଅଧିନାୟକ ଲକ୍ଷ୍ୟରାଜାର ମଉଡ଼ମଣି ଚଳନ୍ତି ବିଷ୍ଣୁ ବରିଷ୍ଠ ଠାକୁର ରାଜା। ଇଏ ଯେଉଁ ଝାଡ଼ୁରେ ଯେତେବେଳେ ଧାରନ୍ତି, ଇଏ ଅହଙ୍କାର ବିମୁକ୍ତ। ସେବକ ସେବ୍ୟ ଭାବ ବିନୁ ଭବୁନ ତରିୟ ଉରଗାରୀ। ସେବକର ସେବାରେ ଯେଉଁ ମହାନତା ଥାଏ, ଯେଉଁ ଆତ୍ମସମର୍ପଣ ଭାବ ଥାଏ, ତାହା କେଉଁଥିରେ ନଥାଏ। ସେଇଥିପାଇଁ ଅମ୍ବରୀଶ ଚରିତରେ ତାକୁ ସୁନ୍ଦର ଭାବରେ କୁହାଯାଇଛି ଯେ ସବୈମାନ କୃଷ୍ଣ ପଦାର ବିନ୍ଦୟଂ ବଚାଂଶି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରି ହରେ ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଂ ଚକାର ଚ୍ୟୁତ ସତ୍କଥୋଦୟେ। କରଉ ହରେ ମନ୍ଦିର ମାର୍ଜନା ଦିଶୁ, ଭଗବାନ ହରିଙ୍କର ମନ୍ଦିର ମାର୍ଜନା କଥା ଯେଉଁଠି ରହିଛି, ଶ୍ରୁତିଂ ଚକାର ଅଚ୍ୟୁତ ସତ୍କଥୋଦୟ, କର ଦ୍ୱାରା ଭଗବାନଙ୍କ ହରିମନ୍ଦିର, ହରିଙ୍କର ମନ୍ଦିର। ବର୍ତ୍ତମାନ ଆପଣ ଦେଖୁଛନ୍ତି ରଥ, ଇୟାଙ୍କର ମନ୍ଦିର ସାଥିରେ ସମାନ। ମହାପ୍ରଭୁ ନିଜ ବାମନ ଭଳି ତା ଭିତରେ ପ୍ରବେଶ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଅବଲୋକନ କରି ବଦ୍ଧାଞ୍ଜଳି ମୁଦ୍ରାରେ ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖୁଛନ୍ତି। କହିଲେ ସବୈ ମନ କୃଷ୍ଣ ପଦାରବିନ୍ଦୟ, ମୋର ମନ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଲାଗି ରହୁ। ସବୈ ମନ କୃଷ୍ଣ ପଦାରବିନ୍ଦୟ ଅର ବଚାଂଶେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ବଚାଂଶି ମୋର ବାକ୍ୟ ଭଗବାନଙ୍କର ବୈକୁଣ୍ଠକର ଗୁଣ କୀର୍ତ୍ତନରେ ଲାଗି ରହୁ। ଆପଣ କହିବେ ଯେ ବୈକୁଣ୍ଠ ଧାମ, ବୈକୁଣ୍ଠ ଧାମର ଗୁଣ କୀର୍ତ୍ତନ କ'ଣ କରିବେ? ନା, ଭଗବାନଙ୍କର ଧାମର ନାଁ ବୈକୁଣ୍ଠ, ଭଗବାନଙ୍କର ନାଁ ମଧ୍ୟ ବୈକୁଣ୍ଠ। ବୈକୁଣ୍ଠ ବୈକୁଣ୍ଠ ପୁର ପ୍ରବିଷ୍ଟ କଣ୍ଠ ହାର ପ୍ରକଟ ଉପକଣ୍ଠ କଣ୍ଠ ଦାୟିନୀ ହାଟକ ବରନା କଣ୍ଠଦାନରେ ପ୍ରକଟନ୍ତି ବୀଣା ଯେ ହାଟକ ତନୁ ଅବ୍ଦିଜା ଅଟକିଛନ୍ତି ନିକଟେ ଦ୍ୱିଜରାଟ କଳ୍ପବଟେ ପାନ୍ତି ପୂଜା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ, ରାଜନୀତି ବନ୍ଦାପନା ଛେରା ପହଁରା କାର୍ଯ୍ୟ ଚାଲିଛି। ଏପଟେ ଘଟୁଆରୀ ଘୋରା ଚନ୍ଦନ ଧରିଛି, ଭଣ୍ଡାର କାପ ଧରିଛନ୍ତି ରୂପାର ପିଙ୍ଗଣ ଏବଂ ତାକୁ ରାଜଗୁରୁ ସଂସ୍କାର କଲେ। ମୁଦୁଲି ଯେତେବେଳେ ତାଙ୍କୁ ବଢ଼େଇ ଦେଇଛି ଯେଉଁ ସୁବର୍ଣ୍ଣ ଖଡ଼ିକା, ସେ ଛେରା ପହଁରା ପରେ ସେ ସୁବର୍ଣ୍ଣ ଖଡ଼ିକାରେ ତାକୁ ମାର୍ଜନା କରିବେ ରଥ ଚାରି ଚତୁଃପାର୍ଶ୍ୱକୁ। ରଥ ଚାରିପାର୍ଶ୍ୱ ମାର୍ଜନା ସରିଲା ପରେ ମହାପ୍ରଭୁଙ୍କ ପାଖକୁ ଆସିକି ବିଦ୍ୟମାନ ହୋଇଛନ୍ତି ଏଠି ସ୍ୱୟଂ ଗଜପତି ମହାରାଜା।